ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, କାଲି ଯେଉଁ ବ୍ଲାଉଜଟା ମୁଁ କଟିଂ କରିଥିଲି, ସେଇଟା ଆଜି ମୁଁ ଷ୍ଟିଚିଂ କରିବି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବି। ଦେଖନ୍ତୁ, ଏଠି ମୁଁ ଷ୍ଟାର୍ଟ କରିଦେଲି। ଅସ୍ତ୍ର ସାଙ୍ଗରେ କପଡ଼ାକୁ ଆମେ ଫାଷ୍ଟ ପକାଇକିରି ସବୁ ଜଏନ୍ କରିଦେବା। ପପ୍, ଭି ପଟି, ଏସ୍ ପଟି ସବୁ ଜଏନ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଜଏନ୍ କରିଦେଉଛି। ୱେଷ୍ଟ କପଡ଼ା ବି ଆମେ ଯାହା ଥିବ ସବୁ ଅଦର କାଟିଦେବା। ତାପରେ ଭି ୱାନ୍ ୱାନ୍ କଟୋରୀ, ଟୁ କଟୋରୀ ସମାନ ଭାବରେ ପକାଇକିରି ସମାନ ଭାବରେ ପକାଇଦେଲି। ଦେଖନ୍ତୁ, ଏପଟ ସେପଟ କରି ଦୁଇଟା ଯାକ ଫାଷ୍ଟ ପକାଇବେ, ତାପରେ ଜଏନ୍ କଲି। ଦେଖନ୍ତୁ, ଏଠି ମୁଁ ଜଏନ୍ କରୁଛି। ୱେଷ୍ଟ କପଡ଼ାର କାଟି ଦେଉଛି। ଏଠି ହାଫ୍ ଇଞ୍ଚରେ ମାରିବେ। ଦେଖନ୍ତୁ, ମୁଁ ଏଠି ହାଫ୍ ଇଞ୍ଚରେ ମାରିଲି। ଦୁଇପଟ ଯାକ ପପ୍ ମୁଁ ବାହାର କରିଦେଉଛି। ଦେଖନ୍ତୁ, ୟାକୁ ବି ସେମ୍ ହାଫ୍ ଇଞ୍ଚରେ ମାରିବା। ସମାନ କରି ପକାଇ ଦେଖିଦେଲି। ତ ଡବଲ୍ ସିଲେଇ ପକାଇ ଦେଉଛି। ଦେଖନ୍ତୁ, ଡବଲ୍ ସିଲେଇ ପକାଇଦେଲି। ଏସ୍ ପଟିଟା ମୁଁ ଜଏନ୍ କରିନଥିଲି। ଅସ୍ତ୍ର ସାଙ୍ଗରେ କପଡ଼ାକୁ ଫାଷ୍ଟ ଜଏନ୍ କରିଦେଲି। ଜଏନ୍ କରିଦେଲା ପରେ ପପ୍ ସାଙ୍ଗରେ ଏବେ ଜଏନ୍ କରୁଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯେଉଁଠି ନ ବୁଝିପାରିବେ ମୋତେ କମେଣ୍ଟ କରିବେ, କହିଲେ ମୁଁ ନେକ୍ସଟ ଭିଡ଼ିଓରେ ସେଇଟାକୁ ଆଣିବି। ଦେଖନ୍ତୁ, ଜଏନ୍ କଲି। ଦେଖନ୍ତୁ, ଜଏନ୍ କରୁଛି। ତଳେ ଯେଉଁ ବଳକା କପଡ଼ା ବାହାରିବ, ତାକୁ ଆମେ କାଟିଦେବା। କାଟିଦେଲେ କିଛି ଭୁଲ ନାହିଁ। ଦେଖନ୍ତୁ, ଏପଟଟା ବି ସେମ୍ ଜଏନ୍ କରିଦେଲି। ଦେଖନ୍ତୁ, ଜଏନ୍ କରିଦେଉଛି। ତାପରେ ଏବେ ଆମେ ଭି ପଟି ଜଏନ୍ କରିବା। ଦେଖ, ଭି ପଟି ସମାନ କରି ପକାଇଲି, ତାପରେ ଜଏନ୍ କରୁଛି। ଆମର ପପ୍ ଟୁ କଟୋରୀରେ ଯେଉଁ ଗୋଟେ ଆମର ଡାଟ୍ ଭଳିଆ ଅଧ ଇଞ୍ଚ ଦେଇଥିଲେ, ସେଇଟାକୁ ଟିକେ ମୋଡ଼ିକିରି ମାଇଲେ ସେଇଟା ଟିକେ ପପ୍ଟା ଭଲକି ରହିବ। ଦେଖନ୍ତୁ, ମୁଁ ସେଠି ମୋଡ଼ିକି ମାରୁଛି। ଦେଖନ୍ତୁ, ମୋଡ଼ିଦେଲି, ମୋଡ଼ିକି ମାରୁଛି ଏବେ। ଦେଖନ୍ତୁ, ଚାପ ସିଲେଇ ଦେଇଦେବା ସେଟାକୁ। ସେପଟେ ବି ସେମ୍ ଭାବରେ ଭି ପଟି ପଡ଼ିବ। ଦେଖନ୍ତୁ, ପକାଇଦେଲି। ତାଠି ବି ଚାପ ସିଲେଇ ଦେଇଦେଉଛି। କାଜ ବଟମ୍ ପଟି ଏବେ ଆମେ ଲଗେଇବା। ତାଙ୍କର ଯେହେତୁ ଏଇଟା ଡେଲି ୟୁଜ୍ ବ୍ଲାଉଜ୍, ସେଇଟା ଆମର ଲାଗିବ, ବଟମ୍ ଲାଗିବ। ଆମର ବାଁ ପଟେ ଲଗେଇବା କାଜ ପଟି, ଡାହାଣ ପଟେ ଲଗେଇବା ବଟମ୍ ପଟି। ଯଦି ହୁକ ହେଇଥାନ୍ତା, ତାହେଲେ ସେଇଟା ଡାହାଣ ପଟେ ଲାଗିଥାନ୍ତା କାଜ, ମାନେ ହୁକ ଘର, ସରି, ଡାହାଣ ପଟେ ଲଗେଇଥାନ୍ତା, ଲଗା ହେଇଥାନ୍ତା ହୁକ, ବାଁ ପଟେ ଲଗା ହେଇଥାନ୍ତା କାଜ। ଏଇଟା ଆମର ବଟମ୍ ଲାଗିବ। ବାଁ ପଟେ ଲଗା ହେବ କାଜ, ଡାହାଣ ପଟେ ଲଗା ହେବ ବଟମ୍। ଦେଖନ୍ତୁ, ମୁଁ କାଟିଦେଲି। ସେଇଟା କାଜଟା 2 ଇଞ୍ଚ କାଟିଲି, ବଟମ୍ଟା 2 ଭାଙ୍ଗ କରିକି 1 ଇଞ୍ଚରେ କାଟିଲି। ଦେଖନ୍ତୁ, କାଜ ପଟି ଲଗାଉଛି। ଆମ ପପ୍ ପାଖରେ ଗୋଟେ ଖୁଞ୍ଚ ଦେଉଛି। ଦେଖନ୍ତୁ, ଖୁଞ୍ଚଟା ଦେଇଦେଲି। ଖୁଞ୍ଚ ଦେଲେ ଟିକେ ଭଲ ରହିବ ପପ୍ ପାଖରେ, ସେଥିପାଇଁ ଖୁଞ୍ଚ ଦେଇ ଚାପ ସିଲେଇ ଦେଇଦେବା। ଚାପ ସିଲେଇ ଦେଉଛି। ଦେଖନ୍ତୁ, ତାକୁ ଏବେ ନଉଟେଇକି ମାରିଦେବା। ଆପଣମାନେ ଚାହିଁଲେ ବୁଲେଇକି ବି ଓଲଟା ପଟୁଆ ଦେଇପାରିବେ। ମୋର ଯେହେତୁ ତଳ ପଟେ ସୂତା ଟିକେ ରେଡ଼୍ ଥିଲା, ଏଇ ଖଇରୀ କଲର୍ ବ୍ଲାଉଜ୍ ଥିଲା, ସେଥିପାଇଁ ମୁଁ ଉପର ପଟୁଆ ଦେଲି। ଆପଣମାନେ ଚାହିଁଲେ ବି ବୁଲେଇକି ତଳ ପଟୁଆ ଦେଇପାରିବେ ସିଲେଇ। ଏବେ ଦେଖନ୍ତୁ, ବଟମ୍ ପଟି ଲଗାଉଛି। ତାକୁ ଏବେ ଆମେ ସମାନ କରି ପକାଇ ବେକ ସାଇଜ୍ ହେଲା କି ନାହିଁ ଦେଖିବା। ବେକ ତ ସାଇଜ୍ ଥିଲା, ମୋର ଟିକେ ବଡ଼ ବେକ ଦରକାର ହେଉଥିଲା, ମୁଁ ଟିକେ ତାକୁ କାଟିଲି। ଦେଖନ୍ତୁ, ଚିହ୍ନ ଦେଇଦେଲି, କାଟିବି ଏବେ ଦେଖିବେ। ଭି ପଟି ତଳେ ମୁଁ ସେଇଟା ମାନେ ମୋଡ଼ିକି ସିଲେଇ କରିନଥିଲି, ଏଇଟା ଏକ୍ସଟ୍ରା ପଟି ଲଗେଇବା। ଦେଖନ୍ତୁ, ମୁଁ କାଟୁଛି ଏକ୍ସଟ୍ରା ପଟି। ଦୁଇ ଭାଙ୍ଗ କରିକିରି ଇଞ୍ଚିଆରେ କାଟିବ। ଯଦି ଦୁଇ ଭାଙ୍ଗ ନ କରିବ, ଗୋଟାଏ ଭାଙ୍ଗରେ କରିବ, ତାହେଲେ 2 ଇଞ୍ଚରେ କାଟିବ। ଦେଖନ୍ତୁ, ମୁଁ ଏଠି ପକାଇ ଦେଉଛି ଭି ପଟି ତଳେ ଗୋଟେ ଏକ୍ସଟ୍ରା କପଡ଼ା ପକାଇ ଦେଉଛି। ଆପଣମାନେ ଚାହିଁଲେ ଏକ୍ସଟ୍ରା ପଟି ପକାଇ ପାରିବେ, ନ ପକାଇଲେ ବି ଚଳିବ। କିନ୍ତୁ ଏକ୍ସଟ୍ରା ପଟି ପକାଇଲେ ଟିକେ ଭଲ ଲାଗେ, ହାତ ସିଲେଇ କଲେ ବି ଭଲ ଲାଗେ। ଯେହେତୁ ଏଇଟା ଆମର ଡେଲି ୟୁଜ୍ ବ୍ଲାଉଜ୍, ମୁଁ ସେଇଟା ମେସିନ୍ ସିଲେଇ ପକାଇଦେଲି ଭି ପଟି ତଳଟା। ସେଠି ରଫ୍ରେ ସିଲେଇ ଦେଇଦେଲେ ବି ହେବ। ଦେଖନ୍ତୁ, ମୁଁ ସେଠି ପିନ୍ ଲଗାଇ ଦେଉଛି, କିନ୍ତୁ ରଫ୍ରେ ସିଲେଇ ଦେଲେ ବି ଚଳିବ। ଚାଲନ୍ତୁ, ଆମେ ଏବେ ବ୍ୟାକ୍ଟା କାଟିବା। ବ୍ୟାକ୍ ଦେଖନ୍ତୁ ନା, ଡେଲି ୟୁଜ୍, ପଛ ଓସାର କଷ୍ଟମର୍ ଚାହୁଁଥିଲେ ପଛ ଓସାର ମୁଁ କାଟିଦେଲି। ତଳ ନେଇଗଲି 2.5, ଉପର ନେଇଗଲି 2। ଉପରଟା 2 ନେଇଛି, ତଳଟା 2.5 ନେଇ ଗୋଲ କରି ସେଭ୍ କରିଦେଲି। ତାକୁ କାଟିଦେଉଛି। ଏଠି ହାଫ୍ ଇଞ୍ଚ ଠାରୁ ଆହୁରି ଅଧା ଆମର ଯେଉଁ ଡଟ୍ ଦିଆହେବ, ଡଟ୍ ଯାକେ ଆମେ ଟିକେ କାଟିଦେବା। ଦେଖନ୍ତୁ, କାଟିଦେଲେ ସେଇଟା ଆଉ ସେପଟେ ଯେଉଁ ଓହଳିକି ରହେ, ସେଇଟା ଓହଳିକି ରହିବନି, ବ୍ଲାଉଜଟା ଭଲ ଲାଗିବ। ତଳଟା ଏକ୍ସଟ୍ରା ପଟି ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, ଆପଣମାନଙ୍କ ଯାହା ଇଚ୍ଛା ସେୟା ବି କଲେ। କିନ୍ତୁ ଏକ୍ସଟ୍ରା ପଟି ପକାଇଲେ, ହାତ ସିଲେଇ ଦେଲେ ଟିକେ ସୁନ୍ଦର ଦେଖାଯାଏ। ଏଇଟା ଆମର ଡେଲି ୟୁଜ୍ ବ୍ଲାଉଜ୍ ଥିଲା, ମୁଁ ସେଇଟାକୁ ମେସିନ୍ ସିଲେଇ ଦେଇଦେଉଛି। ଦେଖନ୍ତୁ, ଏଇଟା ମେସିନ୍ ସିଲେଇ ଦେଇଦେଉଛି। ଦେଖନ୍ତୁ, ଉପରେ ଚାପ ସିଲେଇ ଦେଇଦେଉଛି। ବେକଟା ବି ଆମର ମେସିନ୍ ସିଲେଇ ଦେଇଥିଲେ ଚଳିଥାନ୍ତା, କିନ୍ତୁ ଡେଲି ୟୁଜ୍ ବ୍ଲାଉଜ୍ ସେଇଟା ମେସିନ୍ ସିଲେଇ ଦେଲେ ଜଲ୍ଦି ଚିରିଯିବ, ଡେଲି ୟୁଜ୍ ହେବ, ସେଥିପାଇଁ ମୁଁ ସେଇଟା ତେର୍ଛା ପଟି ପକାଇବି। ଦେଖନ୍ତୁ, ହେଇଗଲା। ଡାଟ୍ ପାଇଁ ଏଇଟା ଦେଖ, ମୁଁ ମଝିରେ ଚିହ୍ନ ଦେଇ, ଯେହେତୁ ଖସି ଖାସି ଯିବ ବୋଲି ତେର୍ଛା ପଟି ଆମର ପଡ଼ିବ, ମୁଁ ମଝିରେ ଚିହ୍ନ ଦେଇକିରି ମଝିରୁ ସିଲେଇ କରି ଆଣିକିରି ଦେଖନ୍ତୁ ସେଇଟା କେମିତି ରଫ୍ରେ ସିଲେଇ କରିଦେଉଛି। ସେମିତି କଲେ ଭଲକିନା ବ୍ଲାଉଜ୍ ହେବ, ଖସିବନି କିଛି। ଆପଣମାନେ କରିକି ଦେଖନ୍ତୁ କେମିତି ହେଉଛି, ମୋତେ କହିବେ। ଅସ୍ତ୍ରଟାକୁ କାଟି ଦେଉଛି। ପିନ୍ ପାଇଁ ଦେଖ, ଚକରେ ଚିହ୍ନ ଦେଇକି ବାଡ଼େଇ ଦେଲି, ସେପଟକୁ ଚିହ୍ନ ହେଇଗଲା। ତାପରେ ଏମିତି ମୁଁ ସିଲେଇ ଟିକେ କରେ, କ'ଣ ପାଇଁ ନା ତା ଅଗଟା ଠିକ୍ସେ ରହେନି ବୋଲି ମୁଁ ସେଥିପାଇଁ ଏମିତି ଟିକେ ସିଲେଇ ରଫ୍ରେ କରିଦିଏ, ତାପରେ ପ୍ଲେଟ୍ ଦେଇଦିଏ। ଚାରିପାଖ ଯାକ ଟିକେ ରଫ୍ ସିଲେଇ କରିଦେଲି, କରିଦେଉଛି ଦେଖନ୍ତୁ। ୱେଷ୍ଟ କପଡ଼ା ଯାକ ସବୁ କାଟି ଦେଉଛି। ତାପରେ ପ୍ଲିଟ୍ରେ ଯେଉଁ ଚିହ୍ନ ଦେଇଥିଲି, ଆମେ ଏବେ ସେଇଟାକୁ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଉଛି ଏବେ। ଦୁଇ ପଟ ଯାକ ଦେଇଦେଉଛି। ଏଇଟା ମୁଁ 3.5ରେ ନେଇଥିଲି, ମଝିରୁ ପ୍ଲିଟ୍ ଯାକେ 3.5 ରହିବ, ଉପରକୁ ବି 3.5 ନେଇଥିଲି। ଆଗ ପଛ କାନ୍ଧଟା ଜଏଣ୍ଟ କରିଦେଉଛି। ଦେଖନ୍ତୁ, ଜଏଣ୍ଟ କରିଦେବା, ସମାନ ରଖିକିରି ଜଏଣ୍ଟ କରିଦେଲି।
ସେଠି ରଫ୍ ସିଲେଇ ଦେଲେ ବି ହେବ, ମୁଁ କିନ୍ତୁ ସେଠି ପିନ୍ ଦେଇ ଦେଇଥିଲି, ସିଲେଇ ଦେଇଥିଲେ ଚଳିଥାନ୍ତା। ମୁଁ ସେଠି ପିନ୍ ଦେଇଦେଉଛି। ଦେଖନ୍ତୁ, ଦୁଇ ପଟ ହାତ ସେପ୍ଟା ସମାନ କରି ଆଗେ କାଟିଦେବା। ଦେଖନ୍ତୁ, ମୁଁ ସବୁ ସମାନ କରି କାଟି ନେଉଛି। ତାପରେ ଦୁଇ ପଟ ପକେଇକିରି ସମାନ କରିବି। କାନ୍ଧଟା ଡବଲ୍ ସିଲେଇ ଦେଇଦେଉଛି। ଦେଖନ୍ତୁ, ଦୁଇଟା ଯାକ ସମାନ ଅଛି କି ନାହିଁ ଦେଖିଲି। ଗୋଟେ ପଟ ସାନ ଟିକେ ଥିଲା, ଗୋଟେ ପଟ ଟିକେ ବଡ଼ ଥିଲା, ତାକୁ ସାଇଜ୍ କରିଦେଲି। ଦେଖନ୍ତୁ, ଏଠି ହାତରେ କପଡ଼ା ନାହିଁ, ହାତ ସର୍ଟ ଅଛି। ମୁଁ ସେଠି କପଡ଼ାଟାକୁ ଜଏଣ୍ଟ କରୁଛି, ଜଏଣ୍ଟ କରି ନେଉଛି। ଦେଖନ୍ତୁ, ଯେହେତୁ ହାତରେ ବର୍ଡ଼ର ଥିଲା, ସେଇଟା ଆମର ହାତରେ ରହିବ, ହାତ କପଡ଼ା ସର୍ଟ, ସେଥିପାଇଁ ପକାଇଦେଲି। ତାପରେ ହାତକୁ ଅସ୍ତ୍ର ସାଙ୍ଗରେ ଜଏଣ୍ଟ କରି ନେଉଛି। ଦେଖନ୍ତୁ, ସେପଟୁ ଚାପ ସିଲେଇ ଦେଇଦେବା ଗୋଟେ, ତାପରେ ଉପର ପଟୁ ଗୋଟେ ସିଲେଇ ଦେବା। ତାପରେ ସାଇଡ଼ଟାକୁ ବି ଜଏଣ୍ଟ କରିନେଲି, ୱେଷ୍ଟ କପଡ଼ା ବି କାଟିଦେଲି। ଏପଟଟା ବି ସେମ୍ କରିବା, କରିନେଲି। ଦେଖନ୍ତୁ, କାଟିନେଲି ଦୁଇ ପଟ ହାତ ପକାଇ ତାପରେ ସମାନ କରି କାଟିବା। ତା ମିଡ଼ିଲ୍ ପଏଣ୍ଟଟା ମୁଁ ହାତର ବାହାର କରୁଛି। ହାଫ୍ ଇଞ୍ଚ ଏପଟକୁ କାଟୁଛି। ଦେଖନ୍ତୁ, ଆଗ ଏଟା ଫ୍ରଣ୍ଟ ପଟେ ରହିବ। ଯେଉଁ ହାଫ୍ ଇଞ୍ଚ ହାଫ୍ ଇଞ୍ଚ କଟା ହେଉଛି, ସେଇଟା ଫ୍ରଣ୍ଟ ପଟରେ ଆମେ ରଖିବା। ଚିହ୍ନ ଦେଇଦେଲି, ଫ୍ରଣ୍ଟ ପଟେ ରହିବ ବୋଲି ପୁରା ଜଣାପଡ଼ିଯିବ। ଦେଖନ୍ତୁ, ଏବେ ଆମେ ହାତ ଲଗେଇବା। ଦେଖ, ଯେଉଁଟା ଚିହ୍ନ ଦେଇଥିଲି ମୁଁ ସେଇଟା ଫ୍ରଣ୍ଟ ପଟେ ରଖିଦେଲି। ସେଟା କାଜ ବଟମର ଯେଉଁଟା, ସେଇଟା ଫଲ୍ ସିଲେଇ ଯେଉଁଟା ଦେବା ପାଇଁ କହୁଥିଲି, ସେଇଟା ମୁଁ ଦେଇଦେଲି, ଟିକେ ଭଲ ଲାଗିବ ସିଲେଇ କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ହାତ ଲଗାଉଛି। ହାତ ଲଗେଇକି ଡବଲ୍ ସିଲେଇ ଦେଇଦେଉଛି। ଯେଉଁଟା ଆମେ ଚିହ୍ନ ଦେଇଥିଲେ, ଅଧ ଇଞ୍ଚ କାଟିଥିଲେ, ସେଇଟା ଆଗକୁ ରହିବ। ହାତ ଯେମିତି ଲାଗିବା କଥା ସେମିତି ଲାଗିବ। ମିଡ଼ିଲ୍ ପଏଣ୍ଟରୁ କାନ୍ଧର ମିଡ଼ିଲ୍ କାନ୍ଧ ରହିବ ଆଉ ହାତର ମିଡ଼ିଲ୍ ପଏଣ୍ଟ ଲାଗିବ, ଯେମିତି ଲଗେଇବା କଥା ସେମିତି ଲଗେଇଦେଲି। ତାପରେ ରଫ୍ ସିଲେଇ ଦେଇଦେଉଛି ଦୁଇ ପଟରେ। ଦେଖନ୍ତୁ, ରଫ୍ ସିଲେଇ ଦୁଇ ପଟେ ଦେଇଦେବି। ଦୁଇ ପଟ ରଫ୍ ସିଲେଇ ଦେଲା ପରେ ସେଟାକୁ ଆମେ ମାରିବା। ମାପିଦେଲି କାଜ ବଟମ୍ ପାଖରୁ ତାଙ୍କର କେତେ ଅଛି, ସେଇଟା ଆମର 9 ଅଧେ ଥିଲା। ସେଇଟା କାଜ ବଟମ୍ ପାଖରୁ ସାଇଡ଼ରୁ 9 ଅଧେ ଯାକେ ମାପିଦେଲି। ହାତ ବି ଦେଇଦେଲି, ହାତ ତାଙ୍କର 7 ଥିଲା। ଦେଖୁଥିଲେ ଠିକ୍ ଅଛି କି ନାହିଁ, ଠିକ୍ ଥିଲା। ଖୋଲିଦେବା। ଏତେ ଏବେ ବର୍ତ୍ତମାନ ଆମେ ବେକରେ ତେର୍ଛା ପଟି ପକାଇବା। ଦେଖନ୍ତୁ, କପଡ଼ାକୁ ତେର୍ଛା କାଟିବା। ଦେଖନ୍ତୁ, ତେର୍ଛା ଅଛି, ମୁଁ ତେର୍ଛା କାଟିଲି। ସେଟାକୁ ଦୁଇ ଭାଙ୍ଗେ କରିକିରି ଅଧ ଇଞ୍ଚ ଠାରୁ 2 ସୁତ ଅଧିକା କଟାଯିବ। ଦୁଇ ଭାଙ୍ଗେ କଲା ପରେ, ଦୁଇ ଭାଙ୍ଗେ କରିକିରି ଅଧ ଇଞ୍ଚ ଠାରୁ 2 ସୁତ ମୁଁ କରିଦେଲି। ତାକୁ ଜଏଣ୍ଟ କରିଦେବା। ତେର୍ଛା ତେର୍ଛା କାଟିକିରି ଜଏଣ୍ଟ କରିବା। ଦେଖନ୍ତୁ, ମୁଁ କରୁଛି, ତେର୍ଛା ତେର୍ଛା କାଟିକି ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଏବେ ସେ ତେର୍ଛା ପଟି ପକାଉଛି। ତେର୍ଛା ପଟି ପକାଇ ସେଟାକୁ କଟ୍ କଟ୍ ଦେଇଦେବା। କଟ୍ କରି ଚାପ ସିଲେଇ ଦେବା। ଚାପ ସିଲେଇ ଦେଇ ସେଟାକୁ ମେସିନ୍ ସିଲେଇ ପକାଇ ପାରିବେ ଆଉ ହାତ ସିଲେଇ ବି ପକାଇ ପାରିବେ। ମୁଁ ସେଇଟା ଡେଲି ୟୁଜ୍ ବ୍ଲାଉଜ୍, ସେଥିପାଇଁ ମୁଁ ସେଇଟା ମେସିନ୍ ସିଲେଇ ପକାଇ ଦେଉଛି। ଦେଖନ୍ତୁ, କଷ୍ଟମରଙ୍କ ଡିମାଣ୍ଡ ଥିଲା। ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ମୋର ବ୍ଲାଉଜ୍ର ଦେଖିଦିଅନ୍ତୁ। ଫାଇନାଲ୍ ଲୁକ୍ଟା ମୁଁ ସେଇଟା ମେସିନ୍ ସିଲେଇ ଦେଉଛି। ଆଉ ଦେଖନ୍ତୁ ମୋ ବ୍ଲାଉଜ୍ର ଫାଇନାଲ୍ ଲୁକ୍। ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ନମସ୍କାର।